ଆଖିରେ କଳା ଚଷମା ଆଉ ଗେଟଅପ୍ ପୁରା ଦବଙ୍ଗ ଷ୍ଟାଇଲ। ବାବୁଙ୍କୁ ଦେଖିଲେ ଜ୍ଞାନୀଗୁଣୀ ଲୋକ ବି ଧୋକା ଖାଇଯିବେ। ବାବୁଙ୍କ କାରନାମା ଶୁଣିଲେ ମୁଣ୍ଡରେ ହାତ ଦେବେ। ପୁଲିସ ପୋଷାକ ପିନ୍ଧି ଲୋକଙ୍କୁ ଭୁଆଁ ବୁଲାଇବା ପୂର୍ବରୁ ବାବୁଙ୍କ ଖେଳ ଶେଷ। ପୁରା ଜବରଦସ୍ତ ଷ୍ଟାଇଲ। ଏ ବାବୁ ଜଣଙ୍କ ଅସଲି ପୁଲିସ ନୁହନ୍ତି, କିନ୍ତୁ ବାବୁଙ୍କ ଆବଭାବ ଦେଖି ପୁଲିସ ବି ଚକିତ। କୁଆଡ଼େ ଏ ବାବୁ ଜଣଙ୍କ ଓଡ଼ିଆ ଓ୍ବେବ ସିରିଜରେ ପୁଲିସ ଚରିତ୍ରରେ ଅଭିନୟ କରନ୍ତି। ଅଭିନୟ କରୁ କରୁ ସତ ସତିକା ପୁଲିସ ଚରିତ୍ର କରିବା ଆରମ୍ଭ କରିଦେଇଥିଲେ। ପୁଲିସ ପୋଷାକ ପିନ୍ଧି ଗୁଣ୍ଡାଗର୍ଦ୍ଦି କରିବା ସହ ଲୋକଙ୍କୁ ମାଡ଼ ବି ମାରୁଥିଲେ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରଞ୍ଜନ ଭୂୟାଁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ରୁହନ୍ତି ଆଉ ନିଜକୁ ଥାନା ଅଧିକାରୀଙ୍କ ପରିଚୟ ଦିଅନ୍ତି। ବେଶ ପୋଷାକ ଏବଂ ତାଙ୍କ ଠାଣି ଦେଖିଲେ ଯେ କେହି ବି ଧୋକା ଖାଇଯିବେ। ପୁଲିସ ଡ୍ରେସ୍ କୋଡ୍ରେ ନାଁ ଅଛି ସୁବୋଧ ନାୟକ, ହେଲେ ଅସଲି ନାଁ ରଞ୍ଜନ ଭୂୟାଁ। ନକଲି ଓ ଅସଲି ଭିତରେ ଚାଲିଥିବା ଖେଳରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱର ଏୟାରଫିଲ୍ଡ ପୁଲିସ ଅଭିଯୁକ୍ତ ରଞ୍ଜନକୁ ଗିରଫ କରିଛି। ଘରେ ଥିବା ପୁଲିସ ଡ୍ରେସ୍କୁ ବ୍ୟବହାର କରି ନିଜକୁ ଏୟାରଫିଲ୍ଡ ଥାନା ଅଧିକାରୀଙ୍କ ପରିଚୟ ଦେଉଥିଲେ। ଖାଲି ସେତିକି ନୁହେଁ, ବିନା ଦୋଷରେ କିଛି ଲୋକଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ଡିସ୍ପ୍ୟୁଟ୍ କ'ଣ ଥିଲା? ଇଏ ଯେଉଁ ଯିଏ ଆମର ଆକ୍ୟୁଜ୍ଡ ଅଛନ୍ତି ରଞ୍ଜନ ଭୂୟାଁ, ସିଏ ଆମର ଗୋଟେ ଓଡ଼ିଆ ହରର ୱେବ୍ ସିରିଜ୍ କରୁଛନ୍ତି, ଯେଉଁଥିପାଇଁ ଏସବୁ ଜିନିଷ ସେ ରଖିକିରି ପୁଲିସର ୟୁନିଫର୍ମ ରଖୁଛନ୍ତି। ସେଇ ସମୟରେ ଏଇ ଘଟଣା ଯେତେବେଳେ ଘଟିଛି, ସେ ତାକୁ ସେଇଥିରେ ସଦୁପଯୋଗ କରିଦେଇଛନ୍ତି। ଏଇ ପୁଲିସର ୟୁନିଫର୍ମ ଆଉ ପିନ୍ଧି ତାଙ୍କୁ ବାଡ଼ିଆ ବାଡ଼ି କରି ଧମକା ଧମକ କରିଛନ୍ତି।
ସାର୍, ଇଏ କ'ଣ ରିଏଲି କିଛି ୱେବ୍ ସିରିଜ୍ ପୂର୍ବରୁ କରିଛନ୍ତି?
ଆମେ ସେଇଟା ତଦନ୍ତାଧୀନ ଅଛି, କେତେଟା ରିଅଲ୍ ସିରିଜ୍ କରିଛନ୍ତି କ'ଣ ନାହିଁ। ଆଉ ତା ଦେହରେ ଅନ୍ୟ କିଛି ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନେ ଧରା ହେବେ। ୟୁନିଫର୍ମ ପୁରା କଲେକ୍ଟ କରିକି ରଖିଥିଲେ। ତେଣୁ ଏହାର ଅନୁମାନ ହେଲା ଯିଏ ଆମର ରଞ୍ଜନ ଜେନାର, ମୋତେ ବୋଧେ ପୁଲିସ ଡାକିକିରି ଏସବୁ ପଚରା ଉଚରା କରୁଛି, ବାଡ଼ିଆ ବାଡ଼ି କରୁଛି।
ସାର୍, ତାଙ୍କୁ ଯେଉଁ ଘରକୁ ଡାକି ବାଡ଼େଇଲେ, ସେଇ ଯେଉଁ କାରଣଟା ସାର୍ କ'ଣ ଥିଲା?
ସେଇ ସବୁ କାରଣ ଥିଲା ତା ସାନ ଭାଇ ତାଙ୍କ ସାଥିରେ କେଉଁଠି ପଇସା ପତ୍ର ନେଇକି ଡିସ୍ପ୍ୟୁଟ୍ ଥିଲା, ସେଇଥିପାଇଁ ତା ସାନ ଭାଇକି ଡକେଇବା ପାଇଁ ନେଇ ବଡ଼ ଭାଇକି ଏଇଟା ସେମାନେ ଆକ୍ରମଣ କରିଥିଲେ।
ରାଜଧାନୀ ଭୁବନେଶ୍ୱରରେ ହତ୍ୟା ସହ ଲୁଟପାଟ ବଢ଼ି ଚାଲିଛି, ଆଉ ଏହାରି ଭିତରେ ନକଲି ପୁଲିସ ଗିରଫ ପରେ ସମସ୍ତେ ଆଶ୍ଚର୍ଯ୍ୟ। ନୂଆ କରି ଭୁବନେଶ୍ୱର ଆସୁଥିବା ସାଧାରଣ ନିରୀହ ଲୋକଙ୍କୁ ଠକିବା ପାଇଁ ପୁଲିସ ଡ୍ରେସ୍ ପିନ୍ଧି ନକଲି ପୁଲିସ ସାଜି ଲୁଟପାଟ କରୁଥିବା ଘଟଣା ମଧ୍ୟ ପୂର୍ବରୁ ଆପଣ ଶୁଣିଥିବେ। ପୁଣି ଥରେ ନିଜକୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧିକାରୀଙ୍କ ପରିଚୟ ଦେଇ ଉତ୍ପାତ ଆରମ୍ଭ କରିଦେଇଥିଲେ କେନ୍ଦ୍ରାପଡ଼ାର ରଞ୍ଜନ ଭୂୟାଁ। କିନ୍ତୁ ବେଶୀ ଦିନ ତିଷ୍ଠିଲାନି ମିଛ ଅଭିନୟ। ଶେଷରେ ନକଲି ପୁଲିସ ହାତରେ ହାତକଡ଼ି ପକାଇଲା ଅସଲି ପୁଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।